ଆମର ଜଣେ ବିରଞ୍ଚି ମଲ୍ଲିକ, ଯିଏ ଅଛନ୍ତି PS member Ratang ପଞ୍ଚାୟତର, ଏବଂ ବସନ୍ତ ମଲ୍ଲିକ ଜଣେ ଗ୍ରାମସାଥୀ ଅଛନ୍ତି ଡଙ୍ଗରପଡ଼ାର, ଏମାନେ ରିପୋର୍ଟ କଲେ ଯେ ଗତ 2 ତାରିଖ ଦିନ ସେମାନେ ଏବଂ ଅଜିତ କୁମାର ସାହୁ ବୋଲି ଜଣେ PPS member ଯିଏ ଅଛନ୍ତି ବାଲନ୍ଦାପଡ଼ା ଜିପିର ଏବଂ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଫିରିଙ୍ଗିଆ ବ୍ଲକର, ଏମାନେ 2 ତାରିଖ ଦିନ 9ଟା ବେଳକୁ ଗୋଟେ ଯାତ୍ରା ଉଦ୍ଘାଟନ କରିବା ପାଇଁ ଜାଜେଶପଙ୍ଗା ଆଡ଼କୁ ଯାଇଥିଲେ ଏବଂ ସେଠୁ ଅଜିତ କୁମାର ସାହୁ ନିଖୋଜ ହୋଇଗଲେ। ଏ ବିଷୟରେ ଆମର ଫିରିଙ୍ଗିଆ ଥାନାରେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି 8/2023 ହେଲା।
ଅପହରଣ ନାଟକ ଧରାପଡ଼ିଲା, ଉପାଧ୍ୟକ୍ଷା ସହ 6 ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ନିଖୋଜର ପର୍ଦ୍ଦାଫାଶ ହୋଇଛି। ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ସାହୁ ନିଜେ ନିଜକୁ ଅପହରଣ କରିଥିବା ଜଣାପଡ଼ିଛି। ଫିରିଙ୍ଗିଆ ପୋଲିସ ଏହି ମାମଲାରେ ଉପାଧ୍ୟକ୍ଷଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଏକ ପ୍ରେସ୍ ବିବୃତ୍ତି ଜରିଆରେ ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଘଟଣାର ଖୁଲାସା କରିଛନ୍ତି। ପୋଲିସ ସୂଚନା ଅନୁସାରେ, ନିଜେ ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ସାହୁ ଆଗକୁ ନିର୍ବାଚନ ଆସୁଥିବାରୁ ମିଡିଆ ସାମ୍ନାରେ ହାଇଲାଇଟ୍ ହେବା ପାଇଁ ଏହି ଅପହରଣ ନାଟକ ନିଜେ ରଚିଥିଲେ। ନିଖୋଜ ନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଫିରିଙ୍ଗିଆ ଥାନାଧିକାରୀ ତପନ କୁମାର ନାହକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ଦିଗକୁ ନେଇ ତଦନ୍ତ କଲାପରେ ସମ୍ପୃକ୍ତ ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଫୋନ୍ ଟ୍ରାକିଂରୁ ଅପହରଣ ନାଟକର ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଏହି ଅପହରଣ ଘଟଣାରେ ଉପାଧ୍ୟକ୍ଷଙ୍କୁ ସହଯୋଗ କରିଥିବା ବିରଞ୍ଚି ମଲ୍ଲିକ, ବସନ୍ତ ମଲ୍ଲିକ, ବୈଦ୍ୟ ଜିଲ୍ଲା ରାହାମୁଣ୍ଡା ଗାଁର ଅଜିତ ରଣା, ତ୍ରିଲୋଚନ ଝାଙ୍କର ଓ ଯୋଗେଶ୍ୱର ରଣାକୁ ଗିରଫ କରିବା ସହ ଉପାଧ୍ୟକ୍ଷଙ୍କ କାର ଓ ଅପହରଣରେ ବ୍ୟବହୃତ ହୋଇଥିବା ଦୁଇଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଏହି ଘଟଣାରେ 90/2023ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ମଙ୍ଗଳବାର ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଏବଂ ଆକୁ ଗୁରୁତର ସହ ନେଇ ଆମର ଫିରିଙ୍ଗିଆ IIC ୟାକୁ ଇନକ୍ୱାରି କଲେ। ଇନକ୍ୱାରିରୁ ଆମେ ଯାହା ଦେଖିଲୁ, ପ୍ରକୃତରେ ଏଇ ଯେଉଁ ଅଜିତ କୁମାର ସାହୁ, ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆମର ଫିରିଙ୍ଗିଆ ବ୍ଲକର, ସିଏ ଅପହରଣ କେହି ତାକୁ କେହି ଅପହରଣ କରିନାହାନ୍ତି ଏବଂ ରାଦର ସେ ତାଙ୍କର ଯେଉଁ ସାଥୀ ବିରଞ୍ଚି ମଲ୍ଲିକ ଏବଂ ବସନ୍ତ ମଲ୍ଲିକ, ସେମାନେ କଥାବାର୍ତ୍ତା ହେଇ ଗୋଟେ ଅପହରଣର ନାଟକ ଏମାନେ ରଚିଥିଲେ। କାରଣ ଆମେ ସେଠୁ ଜାଣିବାକୁ ପାଇଲୁ ଯେ ଏ ଯେଉଁ ଅଜିତ କୁମାର ସାହୁ, ତାଙ୍କୁ ତାଙ୍କର ଜଣେ ବନ୍ଧୁ ଅଜିତ ରଣା, ଯିଏକି ରାଘମୁଣ୍ଡା ଗାଁର, ଆମର ପଡ଼ୋଶୀ ଜିଲ୍ଲା ରେଘାମୁଣ୍ଡା ଅଞ୍ଚଳର ପଡ଼ୋଶୀ ଜିଲ୍ଲା ବୌଦ୍ଧ ଅଞ୍ଚଳର, ସିଏ ତାଙ୍କୁ ନେଇ ରଖିଥିଲେ ପାଖରେ ଏବଂ ତାପରେ ତାଙ୍କର ଜଣେ ସମର୍ଥକ ତ୍ରିଲୋଚନ ଝାଙ୍କର, ସିଏ ପୁଣି ଅଜିତ କୁମାର ସାହୁଙ୍କୁ ନେଇ ତାଙ୍କ ହେଫାଜତରେ ରଖିଥିଲେ। ଏବଂ ଆଉ ଗୋଟେ ଦିନ ଯୁକ୍ତେଶ୍ୱର ରଣା ବୋଲି ଜଣେ ବ୍ୟକ୍ତି ଏ ଅଜିତ ସାହୁଙ୍କୁ ନେଇକରି ଯାଇଥିଲେ ସୁଦୁରା ଗ୍ରାମକୁ ଏବଂ ସେଠି ଇଏ ସେଠି ଗୋଟେ ନାଟକ କରିଥିଲେ ଗାଁରେ ଯେ ମୋତେ ବାନ୍ଧିକିରି ରଖିଥିଲେ କିଛି ଅଜଣା ଲୋକ, ମୁଁ ତାକୁ ଛଡ଼େଇକିରି ଦୌଡ଼ିକିରି ପଳେଇ ଆସିଲି। କିନ୍ତୁ ପ୍ରକୃତରେ ଆମର ଇନକ୍ୱାରି ବେଳେ ଜଣାପଡ଼ିଲା ଏଇଟା ଗୋଟେ କପୋଳକଳ୍ପିତ ଗଳ୍ପ ଥିଲା ଏବଂ ନାଟକ ଥିଲା ଏବଂ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଅଜିତ କୁମାର ସାହୁ ଏବଂ ସେ ବିରଞ୍ଚି ମଲ୍ଲିକ ଏବଂ ବସନ୍ତ ମଲ୍ଲିକଙ୍କର, ଯେ ମିଡ଼ିଆରେ ଗୋଟେ ବାର୍ତ୍ତା ଦିଆଯାଉ ଯେ ଆମକୁ କୌଣସି ମାଓବାଦୀ ବ୍ୟକ୍ତି ଅପହରଣ କରିନେଇଛନ୍ତି। ଏବଂ ଏ ଘଟଣା ମଧ୍ୟ ଅଞ୍ଚଳରେ ଗୁଞ୍ଜରଣ ସୃଷ୍ଟି କରିଥିଲା, ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଇଥିଲା, ଯେଉଁଟାକି ସେମାନେ ଜାଣିଶୁଣି ଏ ଘଟଣାକୁ ରଚିଥିଲେ। ତ ଏ କେସ୍ରେ ଆମର ଇନକ୍ୱାରି ପରେ ଆମର ଫିରିଙ୍ଗିଆ IIC ଯଥେଷ୍ଟ କାମ କରିକିରି ଯେଉଁମାନେ ଅପହରଣ ନାଟକରେ ସହଯୋଗ କରିଥିଲେ, ଅଜିତ ରଣା, ତ୍ରିଲୋଚନ ଝାଙ୍କର ଏବଂ ଯୁକ୍ତେଶ୍ୱର ରଣା, ଯେଉଁମାନେ କି ଆମ ପାଖ ବୌଦ୍ଧ ଜିଲ୍ଲାର, ତାଙ୍କୁ ମଧ୍ୟ ଡିଟେନ୍ ଅଟକ ରଖିଛନ୍ତି। ଏବଂ ସେମାନେ ଯେଉଁ ପ୍ରଥମେ ଟାଟା ଟିଆଗୋ ଗାଡ଼ିରେ ଯାଇଥିଲେ, ସେ ଗାଡ଼ି ସିଜ୍ ହେଇଛି ଏବଂ ଅଜିତ ସାହୁଙ୍କୁ ଯେଉଁ ସିଫ୍ଟ କରାହେଇଥିଲା ଗ୍ଲାମର ଗାଡ଼ିରେ ଏବଂ ହୋଣ୍ଡା ସାଇନ୍ ଗାଡ଼ିରେ, ସେ ଗାଡ଼ି ମଧ୍ୟ ଜବତ କରାଯାଇଛି। ତ ଆମର ଏଇ ଫିରିଙ୍ଗିଆ ଅଞ୍ଚଳର ଅଜିତ କୁମାର ସାହୁ, ବିରଞ୍ଚି ମଲ୍ଲିକ, ବସନ୍ତ ମଲ୍ଲିକ, ଏମାନେ ଆମର ଆରେଷ୍ଟ ହେବା ସହିତ ତାଙ୍କୁ ସହଯୋଗ କରିଥିବା ଅଜିତ ରଣା, ତ୍ରିଲୋଚନ ଝାଙ୍କର ଏବଂ ଯୁକ୍ତେଶ୍ୱର ରଣା, ଏପରି ସମୁଦାୟ 6 ଜଣ ବ୍ୟକ୍ତି ଅଟକ ଅଛନ୍ତି ଏବଂ ଯେଉଁ ଗାଡ଼ିରେ ତାଙ୍କୁ ସିଫ୍ଟ କରାଯାଇଥିଲା, ସେଥିରେ ସେ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏବଂ ସରକାରୀ କର୍ମଚାରୀଙ୍କୁ ଭୁଲ ଇନଫର୍ମେସନ୍ ଦେବା ଏବଂ ଜଣଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ପ୍ରବର୍ତ୍ତାଇବା ଏବଂ ଲୋକମାନଙ୍କ ମନରେ ଭୟର ସଞ୍ଚାର କରିବା, ଏଇ ଯେଉଁ ଇଏକୁ ନେଇକରି ଆମେ ଏଥିରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ କରିଛୁ ଫିରିଙ୍ଗିଆ ଥାନାରେ, କେସ୍ ନମ୍ବର 90/23, ଏବଂ ଉକ୍ତ ବ୍ୟକ୍ତିଙ୍କୁ ଆସନ୍ତାକାଲି ଆମେ କୋର୍ଟ ଚାଲାଣ କରିବୁ।
କ'ଣ କହିବେ ସାର୍, କ'ଣ ଇଣ୍ଟେନସନ୍ ଥିଲା? ସେ ନିଜେ ଏଇ ଯୋଉ ରଚିଲା ନାଟକ, କ'ଣ ଇଣ୍ଟେନସନ୍?
ସେ ଆମେ ଯାହା ତାଙ୍କୁ ପଚାରୁଥିଲୁ, ସେ ଅଜିତ ସାହୁ ଯିଏକି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସିଏ କହିବା କଥା ଏମିତି କରିକିରି ମିଡ଼ିଆରେ ପ୍ରଚାର କଲେ ତାଙ୍କ ପ୍ରତି ଗୋଟେ ସିମ୍ପାଥି ଜାଗ୍ରତ ହେବ ଲୋକମାନଙ୍କ ମନରେ, ଯେ ସିଏ ଜଣେ ମୁଖ୍ୟ ମାନେ କର୍ମୀ ଥିଲେ, ତାଙ୍କୁ ଲୋକ କିଏ ଅପହରଣ କରିଛି ଏବଂ ପୋଲିସ ସଂସ୍ଥା ଉପରେ ମଧ୍ୟ ପ୍ରେସର ପଡ଼ିବ ଯେ ତାଙ୍କୁ ରିକଭରି କର ବୋଲିକି। ତେଣୁ ଏଥିପାଇଁ ସେ ୟାକୁ ମନ ଭିତରେ ଯୋଜନା କରିକିରି ତାଙ୍କର ପରିକଳ୍ପିତ ପ୍ଲାନ୍ ଅନୁସାରେ ଏ ଜିନିଷ ହେଇଛି।